ବଜ୍ରପାତରେ ଚାଲିଗଲା ଚାଷୀଙ୍କର ଜୀବନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଛତ୍ରପୁର ଅଞ୍ଚଳରେ କିଶୋର ଚନ୍ଦ୍ରପୁରରେ ରମେଶ ଦନାକ, ବୟସ 39, ନିଜ ଚାଷ ଜମିକୁ ବିଲ ବାଛିବାକୁ ଯାଇଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା ଯେ ସେ କ୍ଷେତ ବିଲରେ ବାଛୁଥିବା ସମୟରେ ହଠାତ୍ ତାଙ୍କୁ ବଜ୍ରପାତ ମାରିଥିଲା। ଫଳରେ ଉକ୍ତ ଜାଗା ଉପରେ ସେ ଟଳି ପଡ଼ିଥିଲେ। ସ୍ଥାନୀୟ ଚାଷୀ ତାଙ୍କୁ ଉଦ୍ଧାର କରି ନୀଳଗିରି ହସ୍ପିଟାଲକୁ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେଣୁ ଉକ୍ତ ଚାଷୀଙ୍କ ପରିବାରକୁ ପ୍ରଶାସନ ତରଫରୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି କରାଯାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।
କ'ଣ କରୁଥିଲେ ସିଏ?
ସେ ବିଲ ବାଛିତେ ଯାଇଥିଲେ।
ଏ ଯେଉଁ ଘଟଣା ହେଲା, ଆପଣ ଥିଲେ ସାଙ୍ଗରେ ନା ଏକା ଥିଲେ ସିଏ?
ନା, ସିଏ ଏକା ଥିଲେ।
କ'ଣ ତାଙ୍କ ନାଁଟା, ଭଲ ନାଁଟା କୁହନ୍ତୁ ନା।
ରମେଶ ଦନାକ।
ତାଙ୍କର ପିଲାପିଲି କେତେ?
ତିନିଟା।
ପୁଅ କେତେଟା, ଝିଅ କେତେଟା?
ଝିଅ ଗୋଟେ, ପୁଅ ଦିଟା। ନେଇ ଝିଅ ଦିଟା, ପୁଅ ଗୋଟେ।
ଆଚ୍ଛା, ଇଏ ପିଲା ସବୁ ପାଠ ପଢ଼ୁଛନ୍ତି ଛୋଟ ଛୋଟ?
ହଁ, ଟିକେ ଟିକେ ଛୁଆ ଗୁଡ଼ା।
ଆପଣ ତାଙ୍କ ସ୍ତ୍ରୀ?
ହଁ।
ଆପଣଙ୍କ ନାଁ କ'ଣ?
ଅନୁ ଦନାକ।
ଆପଣ ଜାଣିଲେ କେତେବେଳେ ଘଟଣା ହେଲା ବୋଲି?
ହଁ।
ଆପଣ ତ ପାଖରେ ନଥିଲେ। କେତେବେଳେ ହେଲା ବୋଲି ଆପଣ ଗାଁ ଲୋକ ଜଣେଇଲେ ନା କ'ଣ?
ହଁ, ଗାଁ ଲୋକ।